ପାନ୍ କାର୍ଡର କେୱାଇସି ଅପଡେଟ୍ ଆଳରେ ଲୁଟିନେଲେ 75,000 ଟଙ୍କା। ସାଇବର ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱରରେ ଜଣେ ବୟସ୍କ ବ୍ୟକ୍ତି। ଲିଙ୍କକୁ କ୍ଲିକ୍ କରିବା କ୍ଷଣି ଆକାଉଣ୍ଟରୁ ଗାୟବ ହୋଇଗଲା ଟଙ୍କା। ଦୁଇଟି କିସ୍ତିରେ 75,000 ଟଙ୍କା କଟିଗଲା। ଏନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି ଠକେଇର ଶିକାର ହୋଇଥିବା ଅଶୋକ ସାହୁ। ଖୋଳତାଡ଼ ଆରମ୍ଭ କରିଛନ୍ତି ସାଇବର ଥାନା ପୋଲିସ।
ମୋ ମୋବାଇଲ ଗୋଟେ ମେସେଜ୍ ଆସିଲା, ସେଥିରେ କହିଲେ ଯେ ଲେଖା ଥିଲା ଯେ ତୁମେ ଯଦି ଇନୋଟା ତୁମର ଅପଡ଼େଟ୍ ନ କରୁଛ ତାହେଲେ ସେଇଟା ବନ୍ଦ ହେଇଯିବ। ଓଟିପିଟା ଯେତେବେଳେ ଦେଲି, ସାଙ୍ଗେ ସାଙ୍ଗେ ଲିଭିଗଲା। ସେଇଟା ଲିଭିଗଲା ଯେମିତି ମୁଁ ଆଉ ଥରେ ଦେଲି, ଆଉ ଥରେ ଗୋଟେ ଓଟିପି ଆସିଲା, ଆଉ ଗୋଟେ ଦେଲି। ସେ ଦୁଇଥର ଦେବା ପରେ ଦୁଇଥର ଦେଖିଲା ସାଙ୍ଗେ ସାଙ୍ଗେ ମେସେଜ୍ ଆସିଲା, ତୁମ ଆକାଉଣ୍ଟରେ ଏତିକି ଗୋଟେ 24,967 ଟଙ୍କା, ତାପରେ ଆସିଲା ଗୋଟେ 49,875 ଟଙ୍କା କଟିଯାଇଛି ବୋଲି ସାଙ୍ଗେ ସାଙ୍ଗେ। ତାପରେ ସେଠୁ ଆଲର୍ଟ ବାଲା ଏସ୍ବିଆଇର, ଏଇଟା SBI ଥିଲା, SBI alert ବାଲା ଜୟପୁରରୁ ରାଜସ୍ଥାନରୁ ମୋତେ ଫୋନ୍ କଲେ ଯେ ତୁମେ ଏଇଟା ଟ୍ରାଞ୍ଜାକ୍ସନ୍ କଲ କି? ମୁଁ ନାହିଁ କଲି। କହିଲେ ଫ୍ରଡ଼୍ଟା ଆପଣ ବନ୍ଦ କରନ୍ତୁ। ସେ ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟକୁ ଫ୍ରିଜ୍ କରିଦେଲା, ବନ୍ଦ କରିଦେଲା। ତେଣୁ ତାପରେ ଆଉ ଗୋଟେ ବି ମେସେଜ୍ ଆଉଥିଲା, ସେ ଲେଖିଥିଲା ସେଥିରେ 46,800 ଯିବ ବୋଲିକି। ଭାଗ୍ୟ ଭଲ, ସେଟା ଯାଇନାହିଁ, ସେଟା ଅଛି। ତେଣୁ ଦୁଇଟା ମୋର ଫ୍ରଡ଼୍ ହେଇଛି, ଦୁଇଟା ମିଶିକି ପାଖାପାଖି 75,000 ଟଙ୍କା କଟିଯାଇଛି।